ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଏବେ ତ ଆସିକି ମୁଁ ଓଡ଼ିଶାରେ ପୁରା ସିଝିକି ଶୁଖୁଆ ହେଇଗଲାଣି, ଖାଲି ପଖାଳଟା ଏବେ ରେଡ଼ି ହେଉଛି। ଆଉ ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ତ ମୁଁ ବହୁତ ମିସ୍ କରୁଛି। ହେଲେ ମିସ୍ କଲେ କ'ଣ ହେବ, ନେଟୱାର୍କ ପ୍ରୋବ୍ଲେମ୍, କାହା ଲାଇଭ୍ରେ ଜଏନ୍ କରିପାରୁନି, ନିଜେ ବି ଲାଇଭ୍ କରିପାରୁନି। ତ ମୋତେ ବି ସମସ୍ତେ ବୋଧେ ଭୁଲି ଭାଲି ଗଲେଣି କି କ'ଣ ମୋତେ ଲାଗୁଛି। କେହି ବି ମନେ ପକାଉନାହାନ୍ତି, ଲଙ୍ଗ୍ ଭିଡ଼ିଓ ଦେଖୁନାହାନ୍ତି, ଭିଡ଼ିଓରେ ଗୋଟେ କମେଣ୍ଟ ବି ନାହିଁ। ତ ଭିଡ଼ିଓଟି ସମସ୍ତେ କଣ୍ଟିନ୍ୟୁ କରନ୍ତୁ। ପଖାଳ ଚାଲନ୍ତୁ ଖାଇବା। ଗରମ ପ୍ରବଳ ହେଉଛି, ପିଠା ରୁଟି କିଛି ବି ଖାଇ ହେଉନି। ଓଡ଼ିଶା ଆସିଲା ପରେ ଦେଖନ୍ତୁ, ପୁରା ଏନି ଟାଇମ୍ ଝାଳ ବୋହୁଛି, କଥା କହୁ କହୁ ଝାଳ। ଗାଧେଇ ପାଧେଇକି ରେଡ଼ି ହେଇଗଲି, କିନ୍ତୁ ତାପରେ ବି କିନ୍ତୁ ଝାଳ ବୋହୁଛି, ଗରମ ଯେ ପ୍ରବଳ। ତ ଏଇ ଗରମ ଗରମ ପାଗରେ ଚାଲନ୍ତୁ ଥଣ୍ଡା ଥଣ୍ଡା ପଖାଳ ଖାଇକି ଏନ୍ଜୟ କରିବା। ଭିଡ଼ିଓଟି ଷ୍ଟାର୍ଟ କରୁଛି, ସମସ୍ତେ ଦେଖିବା ପାଇଁ ଭୁଲନ୍ତୁନି। ଭିଡ଼ିଓଟିକୁ ଟିକେ ସମସ୍ତେ ଫୁଲ୍ ୱାଚ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, କମେଣ୍ଟ ତ ନିହାତି କରନ୍ତୁ। ତ ଏବେ ଭିଡ଼ିଓଟି ଷ୍ଟାର୍ଟ।
ଖାଇବା ଆସନ୍ତୁ, ପଖାଳ ହାଣ୍ଡିଏ ପୁରା ବାସ୍ନା ହଉଛି। ପୋଟଳ ବାଇଗଣ ଭଜା ହେଇଛି, ରସୁଣ ଛେଚା ହେଇକି ରହିଛି, ଆମର ଭଜା ଚାଲିଛି, ଶାଗ କଟା ହେଇକି ଥୁଆ ହେଇଛି। ଏତିକ ଆଜି ପୁରା ପଖାଳ ଉଠିବ। କିଏ ଖାଇବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ଆସ। ଭୋକ ହେଲା।
ସେ ଟୋଟାଲ।
କପରେ ରଖିଦେବି ସେ ଘରେ।
ହଁ, କପରେ ରଖିଦେଇକିରି।
ଲୁଣ, ଏଇ ଲୁଣ ଏଇଖିନି କେତେ ଦିନ ଯିବ? କେତେ ଗରା ଲୁଣ ହେଲାଣି?
ନୂଆ ପକେଟ ଥିଲା।
ଭାଇଙ୍କ ଭୋକ ଜୋର।
ଜୋର ନା କଣ କହିଲେଣି? ଚିଡ଼ିଲେଣି?
ନା। ଶିଳରେ ଚୁରା ହବ ବଢ଼ି। ଶିଳରେ ବଡ଼ିଟା ଚୁରିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ବଡ଼ି ଚୁରା ରେଡ଼ି ହେଇଗଲା।
ଲୁଣ ପକେଇ
ହୁଁ, ଲୁଣ ପକେଇଛି। ଲୁଣ ଲଙ୍କା ଦୁଇଟା କହିଲେ ପକେଇବା ପାଇଁ, ଆଉ ପିଆଜ ପକେଇଲି। ଆଉ ପଖାଳ ହାଣ୍ଡି ଟେକି ନେଇଯାଇଛି ସେ ଘରୁ। ବାହାର ଦିଅ। ଶୁଖୁଆ କି ଶୁଖୁଆ ଦେଖିଲେ ହୁଅନ୍ତା, ଲୁଣି ଯଦି ହେଇଥିବ ରଖନ୍ତ। ଦେଖୁନା ଟିକେ, ଦେଖ, ମୁଁ ପଇସା ଦେବି, ଆଣିବ। ଦେଖି ଆସୁନ, ମୁଁ ଜାଳୁଛି ଯା। ଶୁଖୁଆଟା ଟିକେ ଭଲ ଟେଷ୍ଟ ଲାଗିବ ନା।
ଚାଉଳ ପକେଇଦେ।
ଶୁଣୁ ରେ, ବଡ଼ି ଖାଇବୁ? ଜେଜେ କତିରେ ଖେଳୁଛୁ? ସୋନୁ, ଖେଳୁଛୁ? ବଡ଼ି ଖାଉ ତ, ଆମେ ଯାଉଛୁ ପଖାଳ ଖାଇବୁ। ପଖାଳ ଖାଇବୁ? ଆମ ସାଙ୍ଗରେ ଖାଇବୁ? ଜେଜେ ସାଙ୍ଗରେ ଖେଳୁଥା ନଟ ଭାଇ ତୁ, ଆମେ ଯାଉଛୁ ଖାଇବୁ। ଟାଟା। ପାଣି ପିଇବୁ ଆସିକି। ବାଇ। ଟାଟା ନୁହଁ, ବାଇ। ଓ ଭାଇ, ଲୁବୁ ପଳେଇଲାଣି ସିଆଡ଼ୁ। ଜେଜେ ସାଙ୍ଗରେ ଖେଳୁଥା, ଆଉ ରଖିଥା, ଆମେ ଖାଇଦେଇକି ଆସୁ ପଖାଳ ଦିଟା। ତ ସାଙ୍ଗମାନେ, ତିନିଟାଙ୍କୁ ଧରିକି ବୁଲଉଛନ୍ତି। ଇଏ ହେଉଛନ୍ତି ମୋ ନଣନ୍ଦ ପୁଅ, ଆଉ ସିଏ ହେଉଛନ୍ତି ମୋ ଦେଢ଼ଶୁରଙ୍କ ପୁଅ, ଆମ ଲୁବୁ ବଡ଼ ପୁଅ ମୋର। ଆଉ ଇଏ ତ ଆମ ଚିରଞ୍ଜୀବୀ ଜାଣିଥିବ। ଆଉ ଏବେ ଇଏ ଖେଳୁଛନ୍ତି ଏଇଠି ଆମ ବାରିରେ। ଏଇଠି ଗୋବର ଖାତ ଆମର ଘଷି ପରା ହେଇଯାଇଛି ସବୁ। ଆଉ ଏବେ ଆମେ ଯାଉଛୁ ପଖାଳ ଫଖାଳ ଖାଇଦେବୁ, ଖାଇଦେଇକି ରୋଷେଇବାସ ବସେଇବୁ ଆଉ।
ସବୁ ଖାଇଲେ ଗୁଡ୍ ବୟ, ନ ଖାଇଲେ?
ତ ଏଠି ଏବେ ମୁଁ ପରିବା କାଟୁଛି ଡାଲମା ପାଇଁ। କଖାରୁ ଏଠି ଥିଲା, କ'ଣ ହେଲା ଲୋ କଖାରୁ? ରାତିରେ ଭାଜି ଦେଇଛ? ହାଣ୍ଡିଏ ଭାତ ବସିଗଲାଣି। ପୁଅ ଖାଏନି ବିଟ୍, ଖାଇବନି ସେ। ନାଲିଆ ନାଲିଆ ଦେଖାଯିବ ତ ଖାଇବନି।
ପରିବା ପତ୍ର କଟା ସଇଲା। ପ୍ରେସର କୁକରରେ ଟିକେ ବସେଇ ଦିଅ। ଆଁ, ଯାଉଛି, ରୁହ, ଖାଇବି। ପରିବା କଟା ପ୍ରେସର କୁକରରେ ଡାଲମା ବସେଇ ଦିଅ, ଖାଇଦବା ଚାଲ, ଭୋକ ହେଲାଣି। ପଖାଳ ଫାଇନାଲି ରେଡି। ବସିଯା, ବସିଯା, ମାମି ନେଲୁ ଭାଇ ଖାଇବୁ। ବସିଗଲି।
ଆଡ଼କୁ ବସ। ଖାଇବନି।
ଭାତ ତ ବସିଥିଲା, ଭାତ ଗାଳି ସାରିଲିଣି। ତାପରେ ହେଉଛି ଡାଲମା ବସିଛି ସେଠି ଗ୍ୟାସରେ ପ୍ରେସର କୁକରରେ। ଏଠି ହେଉଛି କଠା ଆଳୁ ତରକାରୀ କରିବା। କଠାଟାକୁ ଟିକେ ଆଗେ କାଟି ଦେଇକି ହଳଦୀ ଲୁଣ ଦେଇକି ସିଝେଇ ଦେଇଛି। ତାପରେ ବାଟଣ ବଟା ସରିଛି, କଷା ହେବ, ପିଆଜ ଜରା ହେବ, ଏସବୁ ଚାଲିଛି। ଆଉ ତାପରେ ଆସିଲା ପରେ ଏବେ ଚୁଲିରେ।